ଦର୍ଶକ ବନ୍ଧୁ, ନମସ୍କାର। SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେ ପ୍ରକାର ଆମ ଶରୀରରେ ରୋଗ ହୁଏ, ତନ୍ମଧ୍ୟରୁ ଚର୍ମ ରୋଗ ଅନ୍ୟତମ ଏବଂ ଏହି ଚର୍ମ ରୋଗ ହେଲେ ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇଥାଏ। କୁଣ୍ଡିଆ ହେବା, ଜଳାପୋଡ଼ା ହେବା ଏବଂ ବିଭିନ୍ନ ପ୍ରକାର ଶାରୀରିକ ତ୍ରୁଟି ଦେଖାଯିବା ଏହି ଚର୍ମ ରୋଗର ଅନ୍ତର୍ଭୁକ୍ତ। ଚର୍ମ ରୋଗ ଗୋଟେ ଏଭଳି ପ୍ରକାର ରୋଗ, ଯିଏକି ବାରମ୍ବାର ଦେହରେ ଭଲ ହେଇ ପୁନର୍ବାର ସେଇ ଜାଗାରେ କି ଅଲଗା ଜାଗାରେ ବି ବାହାରେ। ତେଣୁ ଏ ଗୋଟିଏ ଦୁର୍ଦମନୀୟ ରୋଗ, ଯାହାକି ସହଜରେ ଭଲ ହୁଏ ନାହିଁ ଏବଂ ଏଥିପାଇଁ ଆମ ଶରୀରରେ ଥିବା ରକ୍ତ ଦୂଷିତତା ବେଶୀ ଦାୟୀ। ତେଣୁ ଏ ଯେଉଁ ଚର୍ମ ରୋଗ, ଏ ଚର୍ମ ରୋଗ ପାଇଁ ଆପଣ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିକି ବି ଯଦି ଫଳପ୍ରଦ ହେଉନଥାନ୍ତି, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ବାଟ କହୁଛି, ଯେଉଁ ବାଟ କଲେ ଆପଣମାନେ ସର୍ବପ୍ରକାର ଚର୍ମ ରୋଗରୁ ଆରୋଗ୍ୟ ହୋଇପାରିବେ। ଏଥିପାଇଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଯାଉଥିବା ଗଛଟିକି ଚିହ୍ନି ରଖନ୍ତୁ। ଏ ଗଛଟି ହେଉଛି ଆପଣଙ୍କର ଅଗରା ଗଛ। ଏହାକୁ ଅନ୍ୟ ନାଁରେ ଓଡ଼ଶମାରି ବୋଲି କୁହନ୍ତି। ସଂସ୍କୃତରେ ସ୍ୱର୍ଣ୍ଣକ୍ଷୀରି, ହିନ୍ଦୀରେ ସତ୍ୟାନାଶୀ ଓ ବଙ୍ଗଳାରେ ଶିଆଳ କାଣ୍ଟା ବୋଲି କୁହାଯାଏ। ଆପଣଙ୍କର ଚର୍ମ ରୋଗ ପାଇଁ ଏହି ଅଗରା ଗଛ ଅମୃତ ତୁଲ୍ୟ ଅଟେ। ତାକୁ ତାର ବ୍ୟବହାର ବିଧି ମୁଁ ଆପଣଙ୍କୁ ଏଠି ଜଣେଇ ଦେଉଛି, ମନେ ରଖନ୍ତୁ। ଅଗରା ଗଛ ଚେରର ଚୋପା ଅଧ ତୋଳା ଠାରୁ 1 ତୋଳା ପାଣିରେ ବାଟି ମିଶ୍ରି ସହିତ ଖାଇଲେ ସର୍ବପ୍ରକାର ଚର୍ମ ରୋଗ, ରକ୍ତଦୋଷ, ଏପରିକି ସିଫିଲିସ୍ ରୋଗ ମଧ୍ୟ ନଷ୍ଟ ହୁଏ। ଏହି ଔଷଧ ଖାଇବା ପୂର୍ବରୁ ଝାଡ଼ାକୁ ସଫା କରାଇ ଔଷଧ ଖାଇବା ଉଚିତ। ଯେଉଁଦିନ ଝାଡ଼ା ସଫା ହେବ, ତା ପରଦିନ ଔଷଧ ଖାଇବେ। ରୋଗ ମୁକ୍ତ ହେବା ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିବ। ଏହାର ଆଉ ଗୋଟେ ପ୍ରକାର ମଧ୍ୟ ଔଷଧକୁ ଖିଆଯାଇପାରେ। ଅଗରା ଚେର ଚୋପାକୁ ବାଟି 2 ଅଣି ଓଜନ ବଟିକା କରି ଶୁଖାଇ ରଖିବେ। ଏହି ବଟିକାରୁ ଦିନକୁ 4ଟି ବଟିକା ଖାଇବାକୁ ପଡ଼ିବ ଏବଂ ବଟିକା ଯେତେବେଳେ ଖାଇବେ, ଛୋଟ ପିପଳି ଚୂର୍ଣ୍ଣ ସହିତ ଗୋଟେ ଲେଖା ବଟିକା ଖାଇବେ। 2ଟି ଛୋଟ ପିପଳି ଚୂର୍ଣ୍ଣ, ଗୋଟିଏ ବଟିକା, ଏହି ଅନୁପାତରେ ଖାଇବେ ଏବଂ ଦିନକୁ 4ଟି ବଟିକା ଖାଇବେ। 4ଟି ବଟିକା ଅର୍ଥାତ୍ ପ୍ରତି 4 ଘଣ୍ଟାରେ ଗୋଟେ ଲେଖା ବଟିକା ଆପଣଙ୍କୁ ଖାଇବାକୁ ପଡ଼ିବ। ଏଇଭଳି 15 ଦିନ ଖାଇଲେ ଆପଣଙ୍କର ଏହି ଚର୍ମ ରୋଗ ଭଲ ହେଇଯିବ ଏବଂ ଏଇ ଅଗରା ଚେରକୁ ରାଶି ତେଲରେ ଫୁଟାଇ ଦେହରେ ଲଗାଇଲେ ବହୁତ ଫଳ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।